ଭାଇ, ପ୍ରଥମରୁ ଯିବା। ବିଜେପି କ'ଣ ଆଲୋଚନା କରୁଛି ଏବଂ ଡିକ୍ଲେୟାର କରିଛି ଓଡ଼ିଶାକୁ କୁପୋଷଣରୁ ମୁକ୍ତ କରିବ।
କୋଉଥିରେ?
କୁପୋଷଣ।
କୁପୋଷଣ ଯଦି ବଢୁଛି ବିଜେପି ସରକାରରେ, ଆମେ ଦୁଃଖିତ, ଆମେ ମର୍ମାହତ। ଏଇ ବିଜେପି ସରକାର, ମୋହନ ସରକାର ସମୟରେ, ମୋଦି ସରକାର ସମୟରେ 18,000 ମହିଳାଙ୍କ ଭତ୍ତା ମିଳୁନି। ମୁଁ କହୁନି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି 18,000 ମହିଳାଙ୍କ ଭତ୍ତା ମିଳୁନି। 371ଟା ଝିଅକୁ ରେପ୍ କରି ହତ୍ୟା କରାଯାଇଛି। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଝିଅ ପାଠ ପଢୁଛି, ପ୍ରେଗନେଣ୍ଟ ବାହାରିଛି ପେପରରେ। 93ଟା କୁମାରୀ ହଷ୍ଟେଲରେ ରୁହନ୍ତି, କଲେଜ, ଡାକ୍ତରଖାନା ଏବଂ ସ୍କୁଲ ପଢ଼ା ଝିଅ ପ୍ରେଗନେଣ୍ଟ। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀଟେ ପ୍ରେଗନେଣ୍ଟ ବାହାରିଛି। ମୁଁ କହୁନି, ପୋଲିସ ତଥ୍ୟ କହୁଛି, ପୋଲିସ ବିବରଣୀ କହୁଛି। ତେଣୁ ହେ ମୋହନ ସରକାର, ତେମେ କ'ଣ କାହାର କରିବ? ତମେ ଆଗ ସଜାଗ ରୁହ। ଚାରିଆଡ଼େ ମଦ, ବ୍ରାଉନ ସୁଗର, ଗଞ୍ଜେଇ, ଯେତେ ଧରିଲେ ମଧ୍ୟ ଦଶ ସେତିକି ପଶୁଛି। ଡାକ୍ତରଖାନା, ମଶାଣି, ସ୍କୁଲ ପଡ଼ିଆ, ନଦୀ କୂଳ, ପୋଖରୀ କୂଳ, ମନ୍ଦିର, ପୁଷ୍କରିଣୀ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ନିଶା। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଇଆଡ଼େ ଚାକିରି ନାହିଁ। କହିଥିଲେ ଆମେ ବର୍ଷକୁ 2000 ଓଡ଼ିଶାରେ 2 କୋଟି ଚାକିରି ଦେବୁ, ମୋଦି କହିଥିଲେ। କୁଆଡ଼େ ଗଲା? କୁଆଡ଼େ ଗଲା?
ଦାଦନ ମୁକ୍ତ ଓଡ଼ିଶା କରିବେ କହିଥିଲେ।
ଏବଂ ମୋହନ ମାଝୀ କହିଲେ ଦାଦନ ମୁକ୍ତ ଓଡ଼ିଶା। ଆରେ କୁଆଡ଼େ ଗଲା? ମୋହନ ମାଝୀ, ଏଡ଼େ ଏଡ଼େ କଥା କୁହନି, ଏ ଦିଲ୍ଲୀବାଲାଙ୍କ କଥାରେ ଷ୍ଟେଟମେଣ୍ଟ ଦିଅନି। ଓଡ଼ିଶା ସ୍ଥିତିକି ଦେଖି ଆଏ ଯେତିକି ଲୋନ୍ କରିଥିଲା ଇଣ୍ଡିଆ କଂଗ୍ରେସ ସମୟରେ, ତାର 60 ଗୁଣ ବଢ଼େଇ ସାରିଲୁ ଲୋନ୍। ବିଶ୍ୱରୁ ଇଣ୍ଡିଆ ଲୋନି ଭାରତ ବର୍ଷକୁ ବିକ୍ରି କରିସାରିଲଣି।
ବାଂଲାଦେଶ ବାଂଲାଦେଶ ପରିସ୍ଥିତି ସୃଷ୍ଟି ହେବ କି?
ନରେନ୍ଦ୍ର ମୋଦି। ଏ ପରିସ୍ଥିତି ଆମେ କରେଇ ଦେବୁନି। ଭାରତବାସୀ, ମହାନ ଭାରତ, ହିମାଳୟରୁ କନ୍ୟାକୁମାରୀ ତିରଙ୍ଗ ପତାକା ଆମର, ୟାକୁ ଆଞ୍ଚ ଆଣିବାକୁ ଦବୁନି। ଆମେ ଭାଇ ଭଉଣୀ ଏଭଳି ରହିଛେ, ମାଟିରେ ରହିବୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ଭାଇ ହେଇକି ଆମେ ଅଛୁ। ଆମର ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର, ଦେଣ ନେଣ ସବୁ ଚାଲିଛି ଭାରତବର୍ଷ ମାଟିରେ। ଅଖଣ୍ଡତାକୁ ବଞ୍ଚେଇ ରଖିବୁ। ସେଥିରେ ଯିଏ ହସ୍ତକ୍ଷେପ କରିବ ତିଳେ ଛାଡ଼ିବାର ପ୍ରଶ୍ନ ନାହିଁ।
ଗତକାଲି ନବୀନ ପଟ୍ଟନାୟକ ନବମ ଥର ସଭାପତି ଭାବରେ ଶପଥ ନେଲେ, କିନ୍ତୁ ସସ୍ମିତ ପାତ୍ର ଆଉ ଅନ୍ୟାନ୍ୟ ନେତା ବଡ଼ ସଂଖ୍ୟାରେ ଦେଖିବାକୁ ମିଳିଲେନି।
ଏ କିଏ ସେଗୁଡ଼ାକ ପଚାରୁଛି? ଓଡ଼ିଶାରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଏ ଯେଉଁଗୁଡ଼ାକ କେରାଣ୍ଡି ମହୁରାଡ଼ି ଭଡ଼ ଭଡ଼ ହୁଅନ୍ତି, ଯେତେବେଳେ ପୋଖରୀ ଗୋଳି ହୁଏ, ମାଛ ମରା ହୁଏ, ବଡ଼ ଗୁଡ଼ାକ ତଳକୁ ପଳାନ୍ତି, ଏ କେରାଣ୍ଡି ଗୁଡ଼ା ଭାସନ୍ତି, ଠକ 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 ହେଇ ଡିଅନ୍ତି। ଏ ଯେଉଁଗୁଡ଼ାକ ଠକ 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 ହେଇ କୋଉଠି ଜୀବନ ପଳେଇବ କେହି ଜାଣିପାରିବେନି।
ସସ୍ମିତ ପାତ୍ରଙ୍କ କେରାଣ୍ଡି?
ମହୁରାଡ଼ି ସେ, ମୁଁ ଭାବିଛି କି କେରାଣ୍ଡି ଭାବିଲି, ଭାବୁଥିଲି ସେ ମହୁରାଡ଼ି।
କିଏ?
ଯାହା କଥା ମୁଁ ଏଗୁଡ଼ାକ ନାଁ ଫା ଧରେନି।
କାଲି ଗୋଟେ ଦେଖାଗଲା ନବୀନ ପଟ୍ଟନାୟକ ମୁନା ଖାଁ ପଦ୍ମ ଫୁଲ ନେଇକି ଉପହାର ହଁ, କଣ ଇଏ?
ନା ରେ, କଢ଼ ନା। ଆରେ କଢ଼ ପରା।
ମାନେ ଆଗକୁ ଫୁଟିବ ନା?
ହଁ, କଢ଼ ଦେଇଛି ସେ।
ଆଉ ବଢିବନି?
ଆଉ ବଢିବନି କି ଛିଣ୍ଡିବନି, କେଶୁରା ଖାଲି ଝଡ଼ି ପଡ଼ିବ।
ଶଙ୍ଖ ଦବା କଥା ଯେ ଗୋଟେ ପଦ୍ମ।
ନାଇଁ, ଗୋଟେ କଢ଼ ଦେଇଛି ସେ, ସେଇଥିରେ ଶୁଖିଯିବ, ଆଉ ଫୁଟିବନି।
ମୁନା ଖାଁ।
ମୁନା ଖାଁ, ମୁନା ଖାଁ ଚତୁର ଲୋକ, ଦେଇଛି ସେ କଢ଼। ଏଇଠି ବିଜେପି ଲୋପ ପାଇବ, କଢ଼ ସହ ତା ଭିତରେ କେଶର ସହ ଆଉ ଫୁଟିବନି, ମିଳେଇ ଯିବ।
ନା, ମୁଖ୍ୟମନ୍ତ୍ରୀ ଉପହାସ କଲା ଭଳିଆ ଗୋଟେ।
କିଏ କିଏ?
କାର୍ଯ୍ୟକାରିଣୀ ସଭାପତି।
କାହାର?
ବିଜେଡିର।
ସିଏ ନବୀନ ପଟ୍ଟନାୟକ ତାର ବାଛିଦବ ଯାହାକୁ ସେ। କାନ ଧରା ଆଜ୍ଞା, ବାସ୍ ଆଜ୍ଞା, ଉଠ ଆଜ୍ଞା।
ଏଇଟା କିଏ କହିବ?
ଏଇ ନବୀନ କହିବ।
କିନ୍ତୁ ସୁରାଇ ବିଜେଡି ଭିତରେ ଅନ୍ତଃକନ୍ଦଳ, ନେତାମାନେ ଯାହା କହିବେ।
ଏ କିଛି ନାହିଁ, ସେଗୁଡ଼ା ଖାଲି ଉପରେ ଉପରେ। ଏ ଚା ପିଇଦେଲେ ଯେମିତି ଚାଲିଯାଏ, ସେ ସେମିତି।
ପାଣ୍ଡିଆନ ବି କାଲି ଆସିଲେନି, ମାନେ
ସେ ପାଣ୍ଡିଆନ ଭିତରେ ଅନ୍ତରରେ ରହିଛି ନବୀନର, ଆଉ ସେ କାହିଁ ପଦାକୁ ବାହାରିବ? ହୃଦୟରେ ପାଣ୍ଡିଆନ ନବୀନର।
ଛାତି ଭିତରେ।
ଅନ୍ତରଙ୍ଗ ପ୍ରେମ
ଏ ପ୍ରେମର ପ୍ରେମ, ଇଏ ତୋର ରାଧାକୃଷ୍ଣ ପ୍ରେମ ଖାଲି କୁଣ୍ଡିଆ କୁଣ୍ଡି ପ୍ରେମ, ଇଏ ଏକଦମ ନଖା ନଖି ପ୍ରେମ ପାଣ୍ଡିଆନ ଆଉ ନବୀନ।
କାହାର?
ଏ ଯୋଉ କଥା କହୁଛନ୍ତି ଲୋକ, ପାଣ୍ଡିଆନ ନବୀନଙ୍କର କିଛି ଅଛି ଅଲଗା ପ୍ରକାର ସମ୍ପର୍କ, ସତ୍ୟ?
କିଛି କ'ଣ ଆଉ ଅଲଗା ପ୍ରକାର ମ? ଇଏ ଅଣ୍ଡିରା ସିଏ ଅଣ୍ଡିରା, ଅଲଗା କ'ଣ ସମ୍ପର୍କ ରହିବ?
ଏଇ ସବୁ ଅଣ୍ଡିରା ଅଣ୍ଡିରା କ'ଣ ଖେଳ,
କିଛି ନାଇଁ, ଅଣ୍ଡିରା ଅଣ୍ଡିରା
ସେମିତି କିଛି ନାହିଁ ତ?
ସେମିତି କିଛି ନାହିଁ। ପରିସ୍ରା ଆଗକୁ ଯଦି ପଡୁଛି କିଛି ନାହିଁ, ଆଉ ଦିଙ୍କର ତ ଆଗରେ ପଡୁଛି, ଆଉ ଅସୁବିଧା କ'ଣ?
ଯାତ୍ରା ପୁଣି ପଡୁଛି।
ନା, ଯାତ୍ରା ମାଲିକ ମାନେ ସାବଧାନ, କଳାକାର ମାନେ ସାବଧାନ। ଭଗବାନ ତମକୁ କଳାକାର ହିସାବରେ ଜନ୍ମ ଦେଇଛି। ଭିଲିଆନ, ହିରୋ, ହିରୋଇନ, କମେଡିଆନ, ବାଦ୍ୟ କଳାକାର ତମେ ଭଗବାନଙ୍କର ସ୍ପେଶାଲ ଗିଫ୍ଟ। ସେଇଆକୁ କରିକି ତମେ ବଞ୍ଚିଛ ଏବଂ ମନୋରଞ୍ଜନରେ ଭାରତବର୍ଷ ପୃଥିବୀକି ତମେ ଆମ ଓଡ଼ିଶାକୁ ଆମମାନଙ୍କୁ ବଞ୍ଚେଇଛ। ଗାଁ ଗହଳିରେ ନା ମେଳଣ ଟାଇମ୍, ସବୁ ଗାଁରେ ଯାତ୍ରା ବନ୍ଦ କରନି। ତମେ ବଞ୍ଚୁଛ, ମାଲିକ ବଞ୍ଚୁଛନ୍ତି, ମାନେ କଳାକାର ବଞ୍ଚୁଛନ୍ତି, ଆମେ ଜନସାଧାରଣ ଦେଖି ଆମେ ଯେଉଁ ଜଞ୍ଜାଳ ଭିତରେ ଅଛୁ, ଜାମ୍ ଭିତରେ ଅଛୁ, ସେ ନାଚ ହଉ, ଗୀତ ହଉ, ଚାଷ ହଉ, ଅଫିସର ହଉ, ସାମ୍ବାଦିକ ହଉ, କଳାକାର ହଉ, ଯେଉଁ ଜାମ୍ରେ ଅଛୁ, ଏ ମନୋରଞ୍ଜନରେ ଟିକେ ମାଇଣ୍ଡ ଡାଇଭର୍ଟ ହେଉଛି, ତମେ ତାକୁ ବନ୍ଦ କରନି।
ପୀୟୂଷ ବର୍ଷେ ପର୍ଯ୍ୟନ୍ତ ନାଟକ କରିବ ନାହିଁ।
ନାଇଁ, ସମସ୍ତେ କରିବେ, ସମସ୍ତେ କରିବେ। କଳାକୁ ତମେ ଅପମାନିତ କରାନି, କଳାକୁ ଧୋକା ଦିଅନି, କଳାକୁ ନେଇ ବେପାର କରନି, ବଞ୍ଚିବା ପାଇଁ ବେପାର କର।
ମାଲିକମାନେ ତ କଳାକାରକୁ ବାଡ଼ଉଛନ୍ତି।
ନା, ଏଗୁଡ଼ା ମିଛ କଥା ଗୁଡ଼ାକ ଜମା ନୁହଁ।
କଳାକାରଙ୍କୁ ପ୍ରେମ କରୁଛନ୍ତି, ପାଖରେ ରଖୁଛନ୍ତି, ମହିଳା କଳାକାରମାନଙ୍କୁ ପାଖରେ ରଖୁଛନ୍ତି।
କ'ଣ ଭାସିଗଲା ସେଇଠୁ? ରହିବେ ମହିଳା କଳାକାର ଉପରକୁ ଉଠିବାକୁ ହେଲେ ପାଖରେ ରହିବାକୁ ପଡ଼ିବ।
ମାଲିକମାନେ କ'ଣ ସାରଥି ବାବା
ଆଉ
ଆଉ ଗୋଟେ କଥା, 2 ଦିନିଆ ଗସ୍ତରେ ପିସିସି ସଭାପତି ମୟୂରଭଞ୍ଜ ଗସ୍ତରେ ଯାଇଛନ୍ତି, କଣ କହିବେ ତା?
ସବୁବେଳେ ଇଏ କରୁଥିବେ?
କୋଉଠି
ମୟୂରଭଞ୍ଜ ଗସ୍ତରେ ଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସ ମୟୂରଭଞ୍ଜ ଗସ୍ତରେ 2 ଦିନିଆ ପାଇଁ ଯାଇଛନ୍ତି।
ଇଏ କ'ଣ ଭାସିଗଲା? ଯେ ସଭାପତି ଓଡ଼ିଶା ଯାକ ବୁଲିବେ
କଣ ସଭ୍ୟ ସଂଗ୍ରହ କରିବା ପାଇଁ ନା କଣ କିଛି?
ନାଇଁ, ସଂଗଠନ ସୁଦୃଢ଼ କରିବା ପାଇଁ। କାଲି ତ ଜଗତସିଂହପୁର ଅଛି, କାଲି ସହ ପଞ୍ଚାୟତ ଇଲେକ୍ସନ, ତା ଭିତରେ ମ୍ୟୁନିସିପାଲିଟି, MLA, MP ଆମେ ପୁରା ପ୍ରିପେୟାର।
ପଞ୍ଚାୟତ ଇଲେକ୍ସନ ପାଇଁ ନା, ପଞ୍ଚାୟତ ଇଲେକ୍ସନ ପାଇଁ ନା 29 ପାଇଁ?
ଆପଣ କଣ
ଆଜି ପରା ହେଇଠି 10 ଜଣ ଆଇଛନ୍ତି ମୋତେ ଜଗତସିଂହପୁର ଡାକିବା ପାଇଁ।
ଆପଣ ଯିବେ?
ଭକ୍ତ ଆସୁଛନ୍ତି, ଆପଣ ଆସନ୍ତୁ। ଏ ଟୋକା ଦଳ ହେଇଠି ଡାକିଛନ୍ତି, ଯିବି ବୋଲି ମୁଁ ଭାବୁଛି।
ଆପଣ ଯିବେ? ଆପଣ ଯିବେ?
ପିଲାମାନେ ଡାକୁଛନ୍ତି।
ସେଠି କ'ଣ କରିବେ? ସେଠି କ'ଣ କରିବେ ଆପଣ?
ସଂଗଠନ ସୁଦୃଢ଼ କରିବା।
ନା ମାଛ ମାଂସ ଖାଇଦେବେ, ନା ମାଛ ମାଂସ ଖାଇଦେବେ?
ଜଗତସିଂହ ବଢ଼ିଆ ଏରିଆ ବା, ବଢ଼ିଆ ଏରିଆ ଭାଇ।
ମାଛ ବଢିଆ।
ସେଠି ଗୋରୁ ଗାଈଠୁ ଆରମ୍ଭ କରି ମୋତେ ଚିହ୍ନିଛନ୍ତି।
କାଲି ଯାଇଛନ୍ତି ଭକ୍ତ ଦାସ
ହଁ, ଭଲ ହେଲା, ଭଲ ହବ।
ଛାଡ଼ିଦିଅ।
ଚାରିଆଡ଼େ ବୁଲିବା ଦରକାର। ଭକ୍ତ ଦାସ ବଢ଼ିଆ ଲୋକ।